ହାଇ, ହ୍ୟାଲୋ, ନମସ୍କାର, welcome back again to our YouTube channel. ମୁଁ ଆପଣଙ୍କ କକା ପୁଅ, ଦାଦା ପୁଅ, ମାଉସୀ ପୁଅ, ଭାଇ ମାନବ କୁମାର। ତ ଆଜି ହେଉଛି କୋଭାକ୍ସିନ୍ର ସେକେଣ୍ଡ ଡୋଜ୍। ମୋର ଟାଇମ୍ ଆସିଗଲାଣି 2 ନଭେମ୍ବର। ତ ମୋ ପାଖରେ ମାତ୍ର ଆଉ 12ଟି ଦିନ ଅଛି, ମାନେ ଆଉ 11 ଦିନ ରହିଲା ମୋ ଡୋଜ୍ ସରିବାର ଟାଇମ୍। ତ ଆଜି ଆମ ମେଡ଼ିକାଲରେ କ୍ୟାମ୍ପ ପଡ଼ିଛି, ତ ମୁଁ ଯାଇକି ଏବେ ସେକେଣ୍ଡ ଡୋଜ୍ ନେବି। କେଉଁ ଭଳିଆ ଦିଆଯାଉଛି, ଚାଲନ୍ତୁ ଆମ ସହିତ ଦେଖିବା କେତେ କ'ଣ ଭିଡ଼ ରହୁଛି। ୟା ପୂର୍ବରୁ ମୁଁ ଯେତେବେଳେ ଦେବାକୁ ଯାଇଥିଲି, ଆପଣମାନଙ୍କୁ ସେ ଇଏଟା ଦେଖିକି ଏତେ ଭିଡ଼ ଥିଲା, ଆପଣମାନେ ବି ବିଶ୍ୱାସ କରିପାରିବେନି। ମାନେ ଆମ ମେଡ଼ିକାଲରେ ମାନେ କୋଭିଡ଼ ଟୀକା ନେବା ପାଇଁ ଏତିକି ବି ଭିଡ଼ ହୋଇପାରେ। ଛୋଟ ଗାଁର ବାସିନ୍ଦା ମୁଁ। ଚାଲନ୍ତୁ ଛୋଟ ମେଡ଼ିକାଲକୁ ଯିବା, ଦେଖିବା କେଉଁ ଭଳିଆ ଭିଡ଼ ରହୁଛି ଆଉ କେମିତି ଲାଗୁଛି। ମୋତେ ତ ବହୁତ ଡର ଲାଗୁଛି, ମାନେ ଇଞ୍ଜେକ୍ସନ ମାନେ ନେବା ପାଇଁ ମୋତେ ଏତେ ଡର ଲାଗେ, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଏବେରୁ ମାନେ ଥରୁଛି, ଦେହ ଶୀତେଇ ଗଲାଣି ଯୋଉ କୁହନ୍ତିନି ନା, ସେଇଭଳିଆ ଲାଗୁଛି। ମାନେ ତଥାପି ହେଉଛି ଡର ଡର ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ, ମୋ ସହିତ ଜର୍ଣ୍ଣି କରନ୍ତୁ, କୋଉ ଭଳିଆ ସେକେଣ୍ଡ ଡୋଜଟା ନେଇ ସାରିଲା ପରେ କେମିତି ହେଉଛି ଆଉ କହିବି। ଚାଲନ୍ତୁ, let's go. ତ ଆପଣମାନେ ଦେଖିପାରୁଥିବେ, ଆମ ପାଖକୁ ଆସି ଅଟୋ ବି ପହଞ୍ଚିଗଲାଣି। ମାନେ ମୋତେ ଏତେ ପ୍ରବଳରେ ଥଣ୍ଡା ହେଇଛି, ମାନେ ଆପଣମାନେ ଦେଖନ୍ତୁ, ମାନେ ମୋତେ ଏତେ ପ୍ରବଳରେ ଥଣ୍ଡା ହେଇଛି, ମୁଁ ଏଇଠୁ ଚାଲିକି ଯିବା ଅବସ୍ଥାରେ ବି ନାହିଁ। ଯେ କି ମୋ ସାଙ୍ଗ ବିଜୟ କୁମାର ତ ଅଟୋ ଆଣିକି ଆସିଛନ୍ତି। ମାନେ ମୋ ପାଇଁ ଏତେ ଚିନ୍ତା ଦେଖନ୍ତୁ କାହାର ହେଇପାରେ, ଆଖିରୁ ଲୁହ ଗଢି ଯାଉଛି ସର ସର। ତ ଦେଖନ୍ତୁ, ସତ କଥା ହେଲା ମୋତେ ଏତିକି ଜୋର ପ୍ରବଳରେ ଥଣ୍ଡା ହେଇଛି ନା, ମୁଁ ଏଇଠୁ ଚାଲିକି ଯିବା ଅବସ୍ଥାରେ ନାହିଁ। ଆପଣମାନେ ମୋ କଥାରୁ ଜାଣିପାରୁଥିବେ। ତ କୋଭିସିଲ୍ଡ ନେବା ପାଇଁ ଏବେ ଯିବା, କାରଣ ସେତେବେଳେ ମୁଁ ଆପଣଙ୍କୁ ଭୁଲରେ କୋଭାସ୍କିନ୍ କହିଦେଇଥିଲି। ତ ଦେଖନ୍ତୁ, ଅଟୋରେ ଏବେ ବସିକି ଯିବା। ତ ପାଖରେ କିନ୍ତୁ ମାନେ ଏତିକି ଜ୍ୱର ଥଣ୍ଡା ହେଇଯାଇଛି ନା, ମୁଁ ଚାଲିକି ଯିବା ଅବସ୍ଥାରେ ବି ନାହିଁ। ତିନି ଚାରି ଥର ଦୋହରେଇ ସାରିଲେଣି ସେ କଥାଟାକୁ। ତ ଚାଲନ୍ତୁ ଏବେ ବସିବା, ତାପରେ ଯିବା ଆରାମସେ। ଆଉ ମୁଁ ଭାବୁଥିଲି ଚାଲିକି ଯିବା, ମୋ ଅବସ୍ଥା ତ ଯାହା ଥିଲା ଥିଲା, ଆଉ ଟିକେ ଯାଇକି ଖରାପ ହେଇଯାଇଥାନ୍ତା। ତ ସେତିକି ବସିବା, ତାପରେ ମେଡିକାଲରେ ଦେଖା ହବ ଆଉ। ଆରେ ଯିବା ଯିବା। ତ ଅଟୋରେ ଆସିକି ବସି ଯାଇଛି। ତ ଏବେ ଅଟୋ ଷ୍ଟାର୍ଟ ହବ, ତାପରେ ଏଇପଟେ ଦେଇକି ଯିବା। ଡ୍ରାଇଭର। ତ ଫାଇନାଲି ଆମେ ମେଡିକାଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଟିକେ ଭିଡ଼ ଅଛନ୍ତି କି ଫାଙ୍କା ଅଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିନି। ଚାଲନ୍ତୁ ପାଖକୁ ଯାଇକି ଦେଖିବା କେମିତି ଲାଗୁଛି। ମେଡିକାଲରେ ପହଞ୍ଚିକି ମତେ ଆହୁରି ଡର ଲାଗିଲାଣି, ଇଞ୍ଜେକ୍ସନ ମୋଡ଼ି ଦେବେ ରେ ଭାଇ। ଚାଲ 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 ଚାଲ, ଇଞ୍ଜେକ୍ସନକୁ ଡରିଲେ ହବନି, କିନ୍ତୁ ନିଜ ସେଫ୍ଟି ଫାଷ୍ଟ। ଏବେ ଯଦି କଷ୍ଟ ଟିକେ ନେଇଯିବା, ଆମକୁ କୋଭିଡ ହବନି। ଚାଲ ଚାଲ ଚାଲ।
ଇଏ ହେଉଛି ଆମ
ମେଡିକାଲ ପୁରା ଫାଙ୍କା ଫାଙ୍କା ଥିଲା, ତ ଏବେ ଦେଖନ୍ତୁ ପୁରା ମେଡିକାଲ ପୁରା ଗ୍ରୀନ ଗ୍ରୀନ ଏରିଆ, ପୁରା ମାନେ ମସ୍ତ। ଆଗକୁ ମାନେ ଆହୁରି ଚେଞ୍ଜ ହବ। ମାନେ ଗାଁ ମେଡିକାଲ ଏତିକି ଭଲ ହେଇଗଲାଣି ନା, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ମୁଁ ଆଗରୁ ରହୁନଥିଲି, 3 ବର୍ଷ 4 ବର୍ଷ ପୂର୍ବରୁ ମେଡିକାଲ ମୁଁ କେବେ ଲାଇଫରେ ଆସିନି ମତେ ଲାଗେ। ତ ଏବେ ପୁରା ମେଡିକାଲ ପୁରା ଚେଞ୍ଜ, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଆମ ମେଡିକାଲ ସ୍ୱଚ୍ଛତାକୁ ଆଗକୁ ପୁରା ଫାଙ୍କା ଅଛନ୍ତି। ହଁ, କୋଭିଡ ପୁରା ଫାଙ୍କା ଅଛନ୍ତି, ସିଏ ଶୋଧିଲାଣି। ମୁଁ ଆଧାର କାର୍ଡ ଆଣିବାକୁ ଭୁଲି ଯାଇଛି, କିନ୍ତୁ ଭାଇ କହିଲେ ଫୋନ ନମ୍ବରରେ ବି ହେଇଯିବ, ତ ଫୋନ ନମ୍ବରରେ ହେଇଯିବ। ଯାହା ହଉ, thank you ଭାଇ। ତ ଫାଇନାଲି ରେଜିଷ୍ଟ୍ରେସନ ସରିଯାଇଛି, ଏବେ ଯିବା ସେକେଣ୍ଡ ଡୋଜ୍ ପାଇଁ। ଫାଷ୍ଟ ୱେଟ୍ କରିବା, ଡର ଆଉ ଟିକେ ଲାଗିଲାଣି ଭାଇ। ସେକେଣ୍ଡ ଡୋଜଟା ଏତେ ବଡ଼ କଣ? ନା ଭାଇ, ଡର ଲାଗୁଛି।
ସେକେଣ୍ଡ ଡୋଜଟା ଏତେ ବଡ଼, ମାନେ ଫାର୍ଷ୍ଟ ଡୋଜ୍ ଟିକେ ଛୋଟ ଥିଲା ଇଞ୍ଜେକ୍ସନ।
क्यों बे ओवर एक्टिंग करता है साला, ओवर एक्टिंग की औलाद।
ମାନେ ଡର ଲାଗିଲା, କିନ୍ତୁ କିଛି ଲାଗିଲାନି। ମାନେ ଭାବନ୍ତୁ, ମୁଁ ତାକୁ ପଚାରୁଛି, ମ୍ୟାମ୍, ସେକେଣ୍ଡ ଡୋଜଟା ଏତେ ବଡ ଇଞ୍ଜେକ୍ସନ? ମୂର୍ଖ ଭଳିଆ ଦେଖନ୍ତୁ, ତାକୁ ପଚାରୁଛି, ସେକେଣ୍ଡ ଡୋଜଟା ମ୍ୟାମ୍ କଣ ଏତେ ବଡ? ସେ କହୁଛି, କଣ ଏତେ ବଡ? ମୁଁ କହିଲି, ମ୍ୟାମ୍, ଫାର୍ଷ୍ଟ ଡୋଜଟା ଏତେ ଛୋଟ ଥିଲା ଆମର, ସେକେଣ୍ଡ ଡୋଜଟା ଏତେ ବଡ ଦଉଛନ୍ତି କଣ ପାଇଁ? ଓହୋ, କିଛି ହେଇନି, କିଛି ଲାଗିଲାନି। ଯାଅ ମ୍ୟାମ୍, ଭଲ ମାରି ଶିଖିଛନ୍ତି। ଏଇ ମ୍ୟାମ୍ ବି ଫାର୍ଷ୍ଟ ଡୋଜ ମତେ ଦେଇଥିଲେ ମତେ ଲାଗୁଛି, କିନ୍ତୁ ବହୁତ ଭଲ ମାରିଲେ, ଯୋଉଟା କି ବଥା ହେଲାନି। ବାह, ପୁରା ଷ୍ଟ୍ରଙ୍ଗ ମ୍ୟାମ୍। ହଁ ଭାଇ, ପୁରା ଭିଡିଓ ଅଲଗା ପ୍ରକାର। କିନ୍ତୁ ୟାର ସାଇଡ ଇଫେକ୍ଟ କଣ ହଉଛି ଦେଖିବା। ଥଣ୍ଡା ହେଇଯାଇଛି ମତେ, ଆଉ ଥଣ୍ଡା ହଉଛି କି ଜ୍ୱର ହଉଛି ଆଗକୁ ଦେଖିବା। ତ ଏବେ ସରିଯାଇଛି, ମଜା ବି ଲାଗିଲା। ସେକେଣ୍ଡ ଡୋଜ ନେଇ ସାରିଲା ପରେ ପୁରା ନିଜକୁ ଧନ୍ୟ ମାନେ ହଉଛି। ମାନେ ଆପଣ ସେକେଣ୍ଡ ଡୋଜ ନିହାତି ନିଅନ୍ତୁ। ଫାର୍ଷ୍ଟ କୋଭିଡ ଟୀକା ନେବା ନିହାତି ଦରକାର। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୋଭିଡ ଟୀକା ନିଅନ୍ତୁ, କାରଣ ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ଗାଁରେ ନେବାକୁ ଚାହୁଁନାହାନ୍ତି କୋଭିଡ ଟୀକା କିଛି ପ୍ରୋବ୍ଲେମ ଯୋଗୁଁ। ତ ଆପଣମାନେ କୋଭିଡ ଟୀକା ନିଅନ୍ତୁ, କିଛି ହଉନି। ଯୋଉ ଖାଲି ଯାହା ଟିକେ ଥଣ୍ଡା ହବ, ଆଉ କିଛି ହବନି ଆପଣଙ୍କୁ। ଥଣ୍ଡା ନୁହଁ, ମାନେ ଜ୍ୱର ହବ ସେଇ ଦିନଟା, ଗୋଟେ ଦିନ, ଆଉ କିଛି ହବନି। କୋଭିଡ ଟୀକା ନିଅନ୍ତୁ। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।